ବିପିନ ଦାସ, ମୁଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଓଡ଼ିଶା ଶାଖାର ସଭାପତି ଅଛି।
କାହିଁକି, କ'ଣ ପାଇଁ ସମାଜ ମିଟିଂ କାହିଁକି?
ଆଜି ଦେଖନ୍ତୁ, ଆମର ରମେଶ ବାବୁ ତାଙ୍କ ସଂଗଠନ ତରଫରୁ ଦୀର୍ଘ 8 ବର୍ଷ ଧରିକିରି ରସଗୋଲା ଓଡ଼ିଶାର ଜିଆଇ ଟ୍ୟାଗ୍ ହେଉ ବୋଲି ଲଢ଼ିଛନ୍ତି ଏବଂ ଏ ଯୁଦ୍ଧଟା ଚାଲିଛି ମାଡ୍ରାସ ହାଇକୋର୍ଟରେ। ଗୋଟେ ପକ୍ଷରେ ଅଛନ୍ତି ପଶ୍ଚିମବଙ୍ଗ ସରକାର, ସେତେବେଳେ ମମତା ବାନାର୍ଜୀ ଥିଲେ, ଆପଣ ଜାଣିଛନ୍ତି, ଏବଂ ଏଇଠି ରମେଶ ସାହୁ ଅଛନ୍ତି। ଆମ ସରକାର ସେଥିରେ ଧାର ଧାରନ୍ତିନି। ସରକାରଙ୍କୁ ଅତୀତରେ ବହୁବାର ଲେଖା ହେଇଛି। ସେତେବେଳେ ଏଠି ଅଣଓଡ଼ିଆ ସରକାର ଥିଲା। ନବୀନ ବାବୁ ଡୋନ୍ ସ୍କୁଲରେ ପଢ଼ିକି ଆସିଥିଲେ, ଓଡ଼ିଆ ସଂସ୍କୃତି ଭାଷା ଏ ବିଷୟରେ କିଛି ଜାଣିନାହାନ୍ତି। ସେ ଯାହାକୁ ସେନାପତି କଲେ, ସେ ଏଠି ତାମିଲ ଶାସନ କରିବାକୁ ଚାହିଁଥିଲେ। ତେଣୁ ଆମେ ତାଙ୍କଠୁ କିଛି ଆଶା କରିନଥିଲୁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଇଏ ଲୋକଙ୍କ ସରକାର କୁହାଯାଉଛି ଏବଂ ଏମାନେ ହିନ୍ଦୁଙ୍କ ସରକାର। ଆପଣମାନେ ଜାଣିଥିବେ, ବିଜେପିକୁ ସାଧାରଣତଃ ହିନ୍ଦୁଙ୍କ ସରକାର ବୋଲି କୁହାଯାଉଛି। କିନ୍ତୁ ଆମର ଓଡ଼ିଶାର ଯେଉଁ ଅସ୍ମିତା ନାରା ଦେଇକି ଏ ସରକାର ଆସିଛନ୍ତି, ଅସ୍ମିତା ବର୍ତ୍ତମାନ ବିପଦରେ। ଓଡ଼ିଶାର ରସଗୋଲା ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମ ଭୋଗ, ଯେଉଁ 56 ମହାପ୍ରସାଦ ଅଛି, 56 ଭୋଗ ଏକ ନମ୍ବର ହେଉଛି ରସଗୋଲା। ଏ ରସଗୋଲାର ଉଦ୍ଭାବନ କୁହାଯାଉଛି ରଥଯାତ୍ରା ଯେବେଠୁ ଆରମ୍ଭ ହେଲାଣି ସେବେଠୁ ହେଉଛି, ଅନାଦି କାଳରୁ। ଆଉ ଆପଣ ଜାଣିଛନ୍ତି କି ଛଅଟା ରଥ ଥିଲା, ମଝିରେ ଶରଦା ନଦୀ ଥିଲା। ସେତେବେଳରୁ ମହାଲକ୍ଷ୍ମୀ ନେଇକି ଶ୍ରୀ ଜଗନ୍ନାଥଙ୍କୁ ରସଗୋଲା ଭୋଗ ଦେଲେ। ତ ବର୍ତ୍ତମାନ ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟରେ ଯେଉଁ ସିଏ ପଶ୍ଚିମବଙ୍ଗ ସରକାର କେସ୍ କରିଛି, ସେ କହୁଛି 200 ବର୍ଷ ତଳେ ଆମର ରସଗୋଲା। ଆମର ଅନାଦିକାଳ ରସଗୋଲା। ଆମେ ଏହାର ପ୍ରମାଣ ଆମ ମାଦଳା ପାଞ୍ଜିରେ ଅଛି, ଆମ ସାରଳା ମହାଭାରତରେ ଅଛି, ଆମର ଅନ୍ୟାନ୍ୟ ଯେଉଁ ଅଛି ପୌରାଣିକ ବହିରେ ଅଛି। ଆମେ ଏହାକୁ ନେଇକି ହାଇକୋର୍ଟରେ ଦର୍ଶାଇଛୁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ଆମକୁ ହାଇକୋର୍ଟ କ'ଣ କଲେ ନା, ତୁମେ ଯାଅ, ଏଇଟା ହେଉଛି ରସଗୋଲା ଏବଂ ପଶ୍ଚିମବଙ୍ଗରେ ବାଂଲା ରସଗୋଲା ଜିଆଇ ଟ୍ୟାଗ୍ ଦେଲେ। ଆରେ, ଗୋଟେ ପୁଅର ଦୁଇଟା ବାପ କେମିତି ହେବ? ତ ଏହା ପାଇଁ ଆମେ ପୁଣି ଲଢ଼ିଲୁ ଏବଂ ପଶ୍ଚିମବଙ୍ଗ ସରକାରକୁ ନୋଟିସ୍ ଦିଆଗଲା। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଦେଲେ, ମାଡ୍ରାସ ହାଇକୋର୍ଟ, ତୁମର କାହିଁକି ଏଟା କ୍ୟାନସଲ୍ ନ ହେବ, ଉତ୍ତର ଦିଅ। ସେ ଉତ୍ତର ବି ଦେଇଛନ୍ତି। ତ ଫାଇନାଲ୍ ହିୟରିଂ 6 ତାରିଖରେ ଅଛି। ସେପଟରେ ପଶ୍ଚିମବଙ୍ଗର ସରକାର, ତାଙ୍କର କୃଷି ବିଭାଗ ଅଛି, ସଂସ୍କୃତି ବିଭାଗ ଅଛି, ପକ୍ଷ ଅଛନ୍ତି ଏବଂ ନାମୀ ଦାମୀ ଓକିଲକୁ ଦେଉଛନ୍ତି। ତ ଆମ ପଟରେ କେହି ନାହିଁ। ଗୋଟେ ସରକାର ବିରୁଦ୍ଧରେ ଆମେ ଲଢ଼ିପାରିବା? ଆମେ କ'ଣ ମାଡ୍ରାସ ହାଇକୋର୍ଟ କେତେ ଥର ଯାଇପାରିବା? ଅବସ୍ଥା ଆମ ପାଖରେ ଅଛି, ଅବସ୍ଥା ଖରାପ ଅଛି। ଆମେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ, ସେଠି ଯେଉଁ ଶ୍ରୀ ଜଗନ୍ନାଥ ଧାମ ବୋଲି ଲେଖିଥିଲେ ଧାମରାରେ, ଆପଣଙ୍କ ଚିଠି ମାତ୍ରକେ ଧାମରା ଶବ୍ଦ, ଏ ଧାମ ଶବ୍ଦ କଟିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପଶ୍ଚିମବଙ୍ଗ ସରକାରକୁ ଲେଖନ୍ତୁ, ଆମର ରସଗୋଲା ଆମକୁ ମାନ୍ୟତା ମିଳିବ। ତମେ ଏହା ପାଇଁ ଯେଉଁ କେସ୍ ଲଢ଼ୁଛ, ସରକାର ଏ କେସ୍ ଆଉ ନ ଲଢ଼ୁ। ପ୍ରଥମ ପଶ୍ଚିମବଙ୍ଗ ସରକାର। ଦ୍ୱିତୀୟ ପଶ୍ଚିମବଙ୍ଗ ସରକାର। ଦ୍ୱିତୀୟ କଥା ହେଉଛି, ଯେହେତୁ ଏଠି ସରକାର ଲଢ଼ୁଛି ଏବଂ ଆମର ସବୁକୁ ନେଇଯିବ, ଆଉ କିଛି ଦିନ ପରେ ଜଗନ୍ନାଥ ବି କହିବ ସେଠି ଧାମ କରିଦେଇ ସାରିଲେଣି ଯେ ଏଇଟା ହେଉଛି ଆମକୁ ଜିଆଇ ଟ୍ୟାଗ୍ ଦିଆଯାଉ। ଆଉ ଯେମିତି ବଙ୍ଗୋପସାଗର କଳିଙ୍ଗ ମହାସାଗର ଥିଲା, ଆପଣ ଜାଣିଛନ୍ତି, ଏବେ ଏଇଟା ବଙ୍ଗୋପ ମହାସାଗର ହେଇଗଲାଣି। ଆଉ କିଛି ଦିନ ପରେ ଶ୍ରୀ ଜଗନ୍ନାଥଙ୍କୁ ନେଇଯିବେ, କିଛି ଦିନ ପରେ ଧଉଳିକି ନେଇଯିବେ, କିଛି ଦିନ ପରେ ଲିଙ୍ଗରାଜକୁ ନେଇଯିବେ। କାରଣ ଦେଖିବେ ଏଠି ବଙ୍ଗଳା ସବୁ ଲେଖା ହେଲାଣି। ଆଉ 50 ବର୍ଷ ପରେ ବଙ୍ଗାଳୀ କହିବେ ଏଇଟା ଆମର। ତ ଏଇ ଯେଉଁ କହୁଛି, ସ୍ୱାଭିମାନ ଯୁଦ୍ଧ ଯେଉଁ ଚାଲିଛି, ଓଡ଼ିଶା ରସଗୋଲା ହେଉଛି ଆମର ଗର୍ବ, ଓଡ଼ିଶା ରସଗୋଲା ହେଉଛି ଆମର ଅସ୍ମିତା।
ସରକାର, ଓଡ଼ିଶା ସରକାର କ'ଣ କରିବା ଦରକାର?
ଅସ୍ମିତାର ନାରା ଦେଇକି ସରକାର ଆସିଛନ୍ତି, ସେ ଅସ୍ମିତାକୁ ସୁରକ୍ଷା କରନ୍ତୁ ଏବଂ ମୋହନ ଚରଣ ମାଝୀ ସରକାର ହାଇକୋର୍ଟରେ ପକ୍ଷ ହୁଅନ୍ତୁ, ଦ୍ୱିତୀୟ କଥା, ଏବଂ ଲଢ଼ନ୍ତୁ, ସରକାରୀ ଖର୍ଚ୍ଚରେ ସରକାରୀ ଓକିଲ ଦେଇକି ଲଢ଼ନ୍ତୁ, ତାହେଲେ ଆମର ଜିତାପଟ ହେବ। ନହେଲେ ପଶ୍ଚିମବଙ୍ଗ ଆମଠୁ ନେଇଯିବ ରସଗୋଲାକୁ, ଆପଣ ଦେଖିବେ।
ଠିକ୍ ଅଛି, ଆସନ୍ତୁ ବସ।